ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ନଜର ପକାଇବା ଖବର ଉପରେ। ଭଣ୍ଡାରୀପୋଖରୀ ଥାନା ନେରଡ଼ା ପଞ୍ଚାୟତ ପୁରୀପଡ଼ା ଗ୍ରାମରେ ଜଣେ ଚୋରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ନେରଡ଼ା ଗାଁରେ ଯାତ୍ରା ହେଉଥିବା ବେଳେ ଗୋଟିଏ ମୋଟରସାଇକେଲ ଚୋରି ହୋଇଥିଲା। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା।
ପୋଲିସ ପକ୍ଷରୁ ତୁରନ୍ତ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ଗାଡ଼ିଟିକୁ ପୁରୀପଡ଼ାର ଯୁବକ ପ୍ରଳୟ ମଲ୍ଲିକ ଚୋରି କରିଥିବା ପୋଲିସ ଜାଣିବାକୁ ପାଇଥିଲା।
ପରେ ଅଭିଯୁକ୍ତ ଚୋରକୁ ପୋଲିସ ଗିରଫ କରି ଗାଡ଼ିକୁ ଜବତ କରିଛି। ଏନେଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ଆଜି ଏକ ବେଆଇନ ଗୋରୁ ଗାଡ଼ି ଜବତ କରାଯାଇଛି। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି।
ପିକଅପ୍ ଭ୍ୟାନ୍ଟି 10 ଗୋଟି ଗାଡ଼ି ଗୋରୁ ବୋଝେଇ କରି ଯାଜପୁର ପଟୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ଭଣ୍ଡାରୀପୋଖରୀ ପୋଲିସ ଚେକପୋଷ୍ଟ ପାଖରେ ଏହାକୁ ଧରିଥିଲା।
ଉଦ୍ଧାର ହୋଇଥିବା ଗୋରୁକୁ ଗୋଶାଳାକୁ ପଠାଯାଇଥିବା ବେଳେ ଗାଡ଼ି ଡ୍ରାଇଭର ପ୍ରଶାନ୍ତ ମଲ୍ଲିକ ଓ ହେଲ୍ପର ଲକ୍ଷ୍ମୀଧର ମଲ୍ଲିକକୁ ପୋଲିସ ଗିରଫ କରିଛି।
ଏନେଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦିଆଯାଇଛି।
ଧାମନଗର ଥାନା ମୁସ୍ତାଫାପୁର ପଞ୍ଚାୟତ କାଳୀବଜାରରେ ଜଣେ ଯୁବକଙ୍କର ଆତ୍ମହତ୍ୟା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ନବକିଶୋର ଦାସଙ୍କ 33 ବର୍ଷୀୟ ପୁଅ ତପନ ଦାସ ନିଜ ଶୋଇବା ଘରେ ଫ୍ୟାନ୍ରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ ସହ ବିଚ୍ଛେଦ ପାଇଁ ଭଦ୍ରକ ପଠାଇ ତଦନ୍ତ ଆରମ୍ଭ କରିଛି।
ତେବେ ଘରେ କେହି ନଥିବା ଅବସ୍ଥାରେ ଏପରି ଘଟଣା ଘଟିଥିବା ପରିବାର ଲୋକେ କହୁଥିବା ବେଳେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ଜବାଦ ବାତ୍ୟା ଟଳି ଯାଇଥିଲେ ମଧ୍ୟ ଏବେ ଚାଷୀଙ୍କର ଦୁଃଖ ଦୂର ହୋଇନାହିଁ। ବିଲରେ ଏବେ ମଧ୍ୟ ଆଣ୍ଠୁଏ ପାଣି ଜମା ରହିଛି।
ଯାହାଫଳରେ ଧାନଗୁଡ଼ିକ ବିଲରେ ଗଜା ହୋଇଗଲାଣି। ବାଲେଶ୍ୱର ଜିଲ୍ଲାରେ ପୁଣି ବର୍ଷା ଲାଗି ରହିଛି, ଯାହାଫଳରେ ଚାଷୀମାନେ ଅବଶିଷ୍ଟ ଧାନ କାଟିବା କଷ୍ଟକର ହୋଇପଡ଼ିଛି।
ଚାଷୀମାନେ ବିଭିନ୍ନ ସଂସ୍ଥାରୁ ଋଣ ଆଣିଥିଲେ, ଏବେ ତାହା କିଭଳି ଶୁଝିବେ ମୁଣ୍ଡରେ ଚଡ଼କ ପଡ଼ିଛି। ସରକାରୀ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପରିସରରେ ବାଲେଶ୍ୱର ଜିଲ୍ଲା କୃଷି ବିଭାଗ ଦ୍ୱାରା ବିହନ ବିଶୁଦ୍ଧିକରଣ ପ୍ରଦର୍ଶନ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମକୁ ସିମୁଳିଆ ବ୍ଲକ ସହକାରୀ କୃଷି ଅଧିକାରୀ ଓ ଅଣକୃଷି ଅଧିକାରୀ ସହିତ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହିଥିଲେ।
ବିଭିନ୍ନ ବିହନକୁ କିଭଳି ଭାବରେ ବିଶୁଦ୍ଧିକରଣ କରିହେବ ଓ କେଉଁ ସମୟରେ କେଉଁ ରାସାୟନିକ ବିଷ ପ୍ରୟୋଗ କରିବ ସେହି ବିଷୟରେ ଆଲୋଚନା କରାଯାଇଥିଲା।
ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କୃଷି ବିଭାଗ ଦ୍ୱାରା ବିଷ ପ୍ରଦାନ କରିବା ସହିତ କୃଷି ଭିତ୍ତିକ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ।
ଅଗ୍ରଣୀ ସ୍ୱେଚ୍ଛାସେବୀ ଶିଶିର ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ନୀଳଗିରି ଏନ୍ଏସି ୱାର୍ଡ ନମ୍ବର 10ରେ କମ୍ବଳ ବଣ୍ଟନ କରାଯାଇଛି।
30ରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କ ଫାଉଣ୍ଡେସନରେ ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ରଙ୍କର ଉପସ୍ଥିତିରେ କମ୍ବଳ ବଣ୍ଟନ କରାଯାଇଥିଲା।
ଉକ୍ତ କାର୍ଯ୍ୟକ୍ରମରେ ଗୌତମ ବେହେରା, ପରମେଶ୍ୱର ପଣ୍ଡା, ମିଟୁ ଷଡ଼ଙ୍ଗୀ, ଅମନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ଗୌତମ ବେହେରା, ପରମେଶ୍ୱର ପଣ୍ଡା, ମିଟୁ ଷଢ଼ଙ୍ଗୀ, ଅମନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ଗର୍ଭବତୀ କରିଥିବା ନେଇ ଜୟପୁର ମହିଳା ଥାନାରେ ଅଭିଯୋଗ ହୋଇଛି।
ଏନେଇ ଜୟପୁର ମହିଳା ପୋଲିସ ମାମଲା ରୁଜୁ କରି ତଦନ୍ତ କରି ମକାପୁଟରେ ରାଜେଶ ଟାକିରିକୁ ଗିରଫ କରି କୋର୍ଟଚାଲାଣ କରିଛି।
ଜୟପୁର ସହରର ନାବାଳିକା ଗତ ଫେବୃଆରୀ ମାସରେ ନିଜ ବଡ଼ ଭଉଣୀ ଘର ମକାପୁଟ ଯାଉଥିଲେ। ତେବେ ଭଉଣୀର ଦିଅର ବିବାହର ପ୍ରଲୋଭନ ଦେଖାଇ ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିଥିଲା।
ବର୍ତ୍ତମାନ ନାବାଳିକା ଜଣକ ଗର୍ଭବତୀ ଥିବା ପରିବାର ଲୋକେ ଜାଣି ଜୟପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଅଭିଯୋଗ ପାଇ ମହିଳା ପୋଲିସ ଏକ ମାମଲା ରୁଜୁ କରିବା ସହିତ ନାବାଳିକାର ଡାକ୍ତରୀ ମାଇନା କରାଇଛି। ନାବାଳିକାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣାରେ ଜଣଙ୍କୁ ଗିରଫ କରିଛି ଜୟପୁର ଟାଉନ ପୋଲିସ।
ଗିରଫ ଅଭିଯୁକ୍ତ ଜଣକ ହେଲେ ଜୟପୁର କୁନ୍ଦରାଗୁଡ଼ାର ବୁଡୁ ପରଜା। ଆହତ ବ୍ୟକ୍ତି ହେଲେ ବୁଡୁ ମୁଦୁଲି।
ଛୁରୀରେ ବୁଡୁ ମୁଦୁଲିକୁ ଆକ୍ରମଣ କରିଥିଲା ଅଭିଯୁକ୍ତ ବୁଡୁ ପରଜା। ଗତ 8 ତାରିଖ ରାତିରେ ଏହି ଘଟଣା ଘଟିଛି।
ବୁଡୁ ମୁଦୁଲିର ସ୍ତ୍ରୀ ସଇତା ମୁଦୁଲି ଜୟପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଜୟପୁର ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଶୀତବସ୍ତ୍ର ଲାଗି କରାଯାଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶ୍ରୀଜୀଉଙ୍କୁ ପରମ୍ପରା ଅନୁଯାୟୀ ଶୀତବସ୍ତ୍ର ଲାଗି କରାଯାଇଛି।
ଆସନ୍ତା ଶ୍ରୀପଞ୍ଚମୀ ଯାଏ ସ୍ୱତନ୍ତ୍ର ନୀତିକାନ୍ତି ଆଳତି ଭୋଗ ମଧ୍ୟ ଲାଗି ରହିବ। ଏଥିପାଇଁ ଶୀତ ବସ୍ତ୍ର ଲାଗି କରାଯିବା ବୋଲି ମନ୍ଦିର ମୁଖ୍ୟ ପୁରୋହିତ ସୂଚନା ଦେଇଛନ୍ତି।
ଜୟପୁର କଣ୍ଡରା ସାହି ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପ୍ରଭୁଙ୍କୁ ଶୀତବସ୍ତ୍ର ଲାଗି କରାଯାଇଛି।
ଆସନ୍ତା ଶ୍ରୀପଞ୍ଚମୀ ଯାଏ ପ୍ରଭୁଙ୍କୁ ଶୀତବସ୍ତ୍ର ଲାଗି କରିବା ସହିତ ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିବ ବୋଲି ମନ୍ଦିର ପୁରୋହିତ ସୁନୀଲ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
କୋରାପୁଟ ପୋଲିସ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି। ପୋଲିସ ଦ୍ୱାରା 67 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି।
ଅପରେସନ ଗ୍ରୀନ୍ କ୍ଲିନ୍ ଯୋଜନାରେ ଗଞ୍ଜେଇ ଚାଷ ନଷ୍ଟ କରିବା ସହିତ ଚାଷୀଙ୍କୁ ଗିରଫ କରିବା ଆରମ୍ଭ କରିଛି। 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ।
ମାଛକୁଣ୍ଡ ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗାଁରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ।
ମାଛକୁଣ୍ଡ, କୋରାପୁଟ ପୋଲିସ, ଡିଭିଏଫ୍, ଅବକାରୀ ବିଭାଗ, ବନ ବିଭାଗ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 67 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି।
ଏହାର ମୂଲ୍ୟ 67 କୋଟିରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଚାଷ ହୋଇଥିବା ଜାଗାକୁ ଚିହ୍ନଟ କରାଯାଇଥିଲା।
ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା। ତାମିଲନାଡୁରେ ଘଟିଥିବା ଦୁର୍ଭାଗ୍ୟପୂର୍ଣ୍ଣ ହେଲିକପ୍ଟର ଦୁର୍ଘଟଣାରେ ମୃତ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ 11 ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦୁଝର ନଗର ପକ୍ଷରୁ ଶହୀଦ ଯବାନମାନଙ୍କର ଉଦ୍ଦେଶ୍ୟରେ ଏକ ସ୍ମୃତିସଭା ଆୟୋଜନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ରେଙ୍ଗାଲିବେଡ଼ା ସ୍କୁଲରେ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ନବମ ଶ୍ରେଣୀ ଛାତ୍ରୀ ଭାରତୀ ମୁଣ୍ଡାଙ୍କ ଗୀତ ଲୋକଙ୍କୁ ବେଶ୍ ପ୍ରଭାବିତ କରିଥିଲା।
ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ବାତ୍ୟା ଛାଡ଼ି ଚାଲିଗଲା ସତ, ହେଲେ ଚାଷୀମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ନିଜର ଚାଷ ବିଲକୁ ଦେଖି ଏବେ ଚିନ୍ତାରେ ଚାଷୀ।
ଧାନ କରଜ କରି ଚାଷ କରାଯାଇଥିଲା, ହେଲେ ପାଚିଲା ଧାନ କ୍ଷେତରେ ବର୍ଷା ପାଣି ଜମି ରହିଥିବାରୁ ସବୁ ଧାନ ଗଜା ହେବାକୁ ବସିଲାଣି।
ତେଣୁ କେନ୍ଦୁଝର ଜିଲ୍ଲାର ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷୀ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦାବି କରିଛନ୍ତି।
ନୟାଗଡ଼ ଖଣ୍ଡପଡ଼ା ଏନ୍ଏସି ଅଞ୍ଚଳରେ ମୁଖ୍ୟ ରାସ୍ତାଗୁଡ଼ିକ ପାଲଟିଛି ଗାଈ ଗୁହାଳ।
ସନ୍ଧ୍ୟା ହେଲେ ସହରର ମୁଖ୍ୟ ରାସ୍ତାଗୁଡ଼ିକ ପାଲଟି ଯାଉଛି ଗାଈ ଗୋରୁଙ୍କର ଚରାଭୂଇଁ।
ଗୋପାଳକମାନେ ସେମାନେ ଗାଈଗୋରୁଙ୍କ ଗୁହାଳରେ ନ ରଖି ଖୋଲା ଛାଡ଼ି ଦେଉଥିବାରୁ ଏମାନେ ସହରର ବିଭିନ୍ନ ରାସ୍ତା ଉପରେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି।
ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଗାଡ଼ିମୋଟର ଚଳାଚଳରେ ବ୍ୟାଘାତ ହେଉଛି।
ରାସ୍ତା ଉପରେ ବୁଲୁଥିବା ଗାଈଗୋରୁଙ୍କୁ ଲାଗି ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବା ମଧ୍ୟ ଅଭିଯୋଗ ହେଉଛି।
ଏନେଇ ଏନ୍ଏସି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଗାଈଗୋରୁଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଗୁରୁତର ହେଉଛି।
କର୍ତ୍ତୃପକ୍ଷ ଗାଈଗୋରୁଙ୍କୁ ହଟାଇବା ପାଇଁ ଗୋପାଳକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ନୟାଗଡ଼ ଭାପୁର ପଦ୍ମାବତୀ ପଞ୍ଚାୟତ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ପରିସରରେ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଏକ ସ୍ୱାସ୍ଥ୍ୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ।
ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଦିଆଯାଉଥିବା ସ୍ୱାସ୍ଥ୍ୟସେବା ସମସ୍ୟା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା।
ଏହି ଅବସରରେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ସଂଖ୍ୟା ବୃଦ୍ଧି ଏବଂ ଅଧିକ ଡାକ୍ତର ନିଯୁକ୍ତି ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଏକ ଦାୟୀପତ୍ର ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ନୟାଗଡ଼ ନେହେରୁ ଯୁବ କେନ୍ଦ୍ର ତରଫରୁ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦେଶପ୍ରେମ ଓ ରାଷ୍ଟ୍ରବାଦ ଉପରେ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ପରିଚାଳନା କରିଥିଲେ।
ଏଥିରେ ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ ସ୍ତରର କୃତକାର୍ଯ୍ୟ ହୋଇଥିବା 17 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମରେ ଅତିଥି ଭାବରେ ଜାତୀୟ ଯୁବ ସେବା ଯୋଜନାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ପାରାଦୀପ କଲେଜର ସମର ଶିକ୍ଷାର୍ଥୀ ବାହିନୀ ଏବଂ ପାରାଦୀପ ବନ୍ଦର ହାଇସ୍କୁଲର ମିଳିତ ପ୍ରୟାସରେ ପୁନିତ ସାଗର ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପୁନିତ ସାଗର କାର୍ଯ୍ୟକ୍ରମ ବେଳାଭୂମି ସଫେଇ ସଚେତନତା, ପଥପ୍ରାନ୍ତ ନାଟକ ଏବଂ ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ ହେଉଛି।
ଏହି ଅବସରରେ ଶତାଧିକ ସମର ଶିକ୍ଷାର୍ଥୀ ବାହିନୀଙ୍କୁ ନେଇ ପାରାଦୀପ ବେଳାଭୂମିରେ ସଫେଇ ଅଭିଯାନ ଓ ସଚେତନତା ଶୋଭାଯାତ୍ରା ହୋଇଥିଲା।
ପାରାଦୀପ କଲେଜ ପରିସରରେ ଲେଫ୍ଟନାଣ୍ଟ କମାଣ୍ଡର ଅକ୍ଷୟ ଚନ୍ଦ୍ର ମିଶ୍ର ଏବଂ ପାରାଦୀପ ବନ୍ଦର ହାଇସ୍କୁଲ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯାଇଥିଲା।
ପାରାଦୀପ ଉପକଣ୍ଠ 29 ମୌଜା ଅଞ୍ଚଳରେ ଗତ ଲଗାଣ ବର୍ଷା ଯୋଗୁଁ ଶତାଧିକ ଏକର ଚାଷ ଜମି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
କୋଠି, ନୁଣୁକୁଆ, ହସିଣା, ମଙ୍ଗରାଜପୁର, ଭୂତମୁଣ୍ଡାଇ ଭଳି 29ଟି ମୌଜାର ହଜାର ହଜାର ଏକରରୁ ଅଧିକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି।
ସେ ଅଞ୍ଚଳର ହଳଦୀପାଣି ଜଳ ନିଷ୍କାସନ ପଥ ଦୀର୍ଘଦିନ ଧରି ଖୋଲା ହେଉନଥିବାରୁ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି।
ଚାଷୀମାନଙ୍କର ଫସଲ କ୍ଷତି ହୋଇଥିଲେ ସୁଦ୍ଧା ପ୍ରଶାସନିକ ସ୍ତରରେ କ୍ଷତିପୂରଣ ପାଇଁ ତତ୍ପରତା ଦେଖା ଦେଉନଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ଏନେଇ ସ୍ଥାନୀୟ ଚାଷୀମାନେ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ପାରାଦୀପରେ ଏବେ ବିଭିନ୍ନ ଥାନାର ଅଧିକାରୀମାନେ ବଦଳି ଥିବାବେଳେ ଏହି ମୌକାର ଫାଇଦା ଚୋରମାନେ ଉଠାଉଛନ୍ତି।
ବୁଧବାର ରାତିରେ ପାରାଦୀପ ଥାନା ଅଧୀନ ମାଉସୀମା ଛକ ନିକଟରେ ଥିବା ମୋଖତ ବିକ୍ରୟ କେନ୍ଦ୍ରରୁ ଆଜବେଷ୍ଟର ତାଡ଼ି ବଡ଼ ଧରଣର ଚୋରି ହୋଇଛି।
ଏହି 2 ଦିନ ପୂର୍ବରୁ ଜଟାଧାର ମହାଣ ଥାନା ଅଧୀନ ମେରାଇନ୍ ରୋଡ୍ରେ ଥିବା ଦୁଇଟି କ୍ୟାବିନ୍ରୁ ଚୋରି ହୋଇଥିଲା।
ଗତ 2 ଦିନ ପୂର୍ବରୁ ପାରାଦୀପ ଆଦର୍ଶ ଥାନା ଅଧୀନ ସିଏଚ୍ସି କଲୋନୀରେ ଥିବା ଓମ୍ଫେଡ୍ ଦୋକାନରୁ ମଧ୍ୟ ଚୋରି ହୋଇଥିଲା।
ତେବେ ପାରାଦୀପରେ ହଠାତ୍ ସିରିଜ୍ ଚୋରି ବଢ଼ିଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ତେଣୁ ରାତିରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି।
ସମୟ ବୁଲେଟିନ୍ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
କନ୍ଧମାଳରେ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଜନସାଧାରଣ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
2 ଦିନ ତଳେ ପାଟଖଣ୍ଡା ମନ୍ଦିରରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ନାଁରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ଗୁରୁବାର ଲୋକକଳା ମହୋତ୍ସବ ଅବସରରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତେବେ ଉପକଣ୍ଠ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଏହା ପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଜିଲ୍ଲାରେ ପୁଣି ଥରେ ସଙ୍କଟ ଉପୁଜିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ବାରିପଦାର ଏକ ବରିକିଆଠାରେ ଶହୀଦ ରେଣ୍ଡମାଝୀଙ୍କର ଜନ୍ମଦିବସ ପାଳନ କରାଯାଇଛି।
ରେଣ୍ଡମାଝୀଙ୍କର ଜନ୍ମ ବୋରିକିଆରେ ହୋଇଥିଲା, ତେଣୁ ଏଠାରେ ତାଙ୍କର ନାଁରେ ଶହୀଦ ସ୍ତୂପ କରିବା ପାଇଁ ଦାବି କରାଯାଉଛି।
ଅନ୍ୟପାର୍ଶ୍ୱରେ ଦୀର୍ଘ 5 ବର୍ଷ ହେବ ବୋରିକିଆରେ ରେଣ୍ଡମାଝୀଙ୍କ ଜନ୍ମଦିବସକୁ ଧୁମଧାମରେ ପାଳନ କରାଯାଉଛି।
ରାୟଗଡ଼ା ଜିଲ୍ଲାରେ ପ୍ରେସ୍ ୟୁନିୟନ ପକ୍ଷରୁ ତାମିଲନାଡୁ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଯବାନମାନଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଏକ ଶୋକସଭା ଆୟୋଜନ କରାଯାଇଛି।
ଉପସ୍ଥିତ ସଂଘର ସଭ୍ୟମାନେ ଶହୀଦମାନଙ୍କୁ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଯବାନମାନଙ୍କ ଅମର ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଏହି ସଭାରେ ଜିଲ୍ଲାର ବରିଷ୍ଠ ବ୍ୟକ୍ତି, ସମାଜସେବୀ, ଆଇନଜୀବୀ, ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ସାମାଜିକ ସଂଗଠନର କର୍ମୀବୃନ୍ଦ, ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଉପସ୍ଥିତ ଥିଲେ।
ଏନ୍ସିସି ଲେଫ୍ଟନାଣ୍ଟ ଉଦୟ ନାୟକ ଉପସ୍ଥିତ ହୋଇ ଶହୀଦମାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କ୍ୟାଣ୍ଡେଲ ପ୍ରଜ୍ୱଳନ କରିଥିଲେ।
ଖାଦ୍ୟର ମାନ ଓ ପୁଷ୍ଟିକର ଖାଦ୍ୟର ବ୍ୟବହାର ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ମିଶନ ଶକ୍ତି ତରଫରୁ ରାୟଗଡ଼ା ଜିଲ୍ଲାରେ ସଚେତନତା ସଭା କରାଯାଇଛି।
କନରା ମୁକୁନ୍ଦପୁର ଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପୁଷ୍ଟି ମହୋତ୍ସବ ପାଳନ କରାଯାଇଥିଲା।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅପପୁଷ୍ଟି ଜନିତ ରୋଗଠାରୁ ଉଭୟ ଶିଶୁ ଓ ମହିଳାମାନଙ୍କୁ ରକ୍ଷା କରିବା ସମ୍ପର୍କରେ ସଚେତନ କରାଯାଇଥିଲା।
କାର୍ଯ୍ୟକ୍ରମରେ 10 ପ୍ରକାର ଖାଦ୍ୟ ଏବଂ ତାହାର ଉପକାରିତା ବିଷୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅବଗତ କରାଯାଇଥିଲା।
ମାଲକାନଗିରି ଖାଇରପୁଟ ଯୁବ ସଂଗଠନ ପକ୍ଷରୁ ତାମିଲନାଡୁରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସିଡିଏସ୍ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ବୁଦ୍ଧିଜୀବୀ ଓ ସାଧାରଣ ନାଗରିକ ଉପସ୍ଥିତ ରହିଥିଲେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାନମକୋଣ୍ଡାଠାରେ ନୂତନ ପଞ୍ଚାୟତ ଗୃହ ଉଦ୍ଘାଟନ ହୋଇଯାଇଛି।
ମାଲକାନଗିରି ଜିଲ୍ଲା ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଏହି ଗୃହକୁ ଉଦ୍ଘାଟନ କରିଥିଲେ।
ମାଲକାନଗିରି ଜିଲ୍ଲା କାଲିମେଳା ସଦର ବ୍ଲକ ରାହୁଲ ନଗରଠାରେ ବାସ କରୁଥିବା ରମେଶ ମଣ୍ଡଳଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ହୋଇଥିବାର ଅଭିଯୋଗ ହୋଇଛି।
ତେବେ ଘରେ କେହି ନଥିବା ସୁଯୋଗ ନେଇ ଚୋର ପଶି ଆଲମାରି ତାଡ଼ି ଚୋରି କରିଥିବା ଅଭିଯୋଗ ହୋଇଛି।
ବାଇକ୍ରୁ ପଡ଼ି ଯୁବକ ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଯୁବକ ଜଣକ ବାଇକ୍ ଯୋଗେ ଆନନ୍ଦପୁର ବରପଦାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ।
ସିଆପଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ।
ହାଟଡିହି ବ୍ଲକ ଶାଳନିଆ ପଞ୍ଚାୟତଠାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ଟଙ୍କା ଅଭାବରୁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ସଚେତନ କରାଯାଇଥିଲା।
ବାରଙ୍ଗ ସଂରକ୍ଷିତ ଜଙ୍ଗଲର ବନପାଳ ମଳୟ କୁମାର ସାହୁଙ୍କ ରଚିତ ପୁସ୍ତକ ଅନ୍ତଃସ୍ୱରର ପ୍ରତିଧ୍ୱନି ଉନ୍ମୋଚିତ ହୋଇଯାଇଛି।
ଦେଓଗାଁ କଲ୍ୟାଣ ମଣ୍ଡପଠାରେ ଏକ ଆୟୋଜନ ସଭାରେ ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ।
ଏ ବହିକୁ ଉନ୍ମୋଚିତ କରିବା ସହିତ ସ୍ଥାନୀୟ ସାହିତ୍ୟ ସଂସଦ କବି ମଳୟ ସାହୁଙ୍କ ସମ୍ବର୍ଦ୍ଧିତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, କବି, ଲେଖକ ଉପସ୍ଥିତ ଥିଲେ।
ଆନନ୍ଦପୁର ସର୍ବପୁରାତନ ବିଦ୍ୟାପୀଠର ବିଏନ୍ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ମଧୁସୂଦନ ସାହୁଙ୍କର ପରଲୋକ ହୋଇଛି।
ଖବର ପାଇବା ପରେ ତାଙ୍କ ବାସଭବନରେ ପୁରାତନ ଛାତ୍ରଛାତ୍ରୀମାନେ ପହଞ୍ଚି ତାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ବୈତରଣୀ ନଦୀ କୂଳରେ ଶେଷକୃତ୍ୟ କରାଯାଇଥିଲା।
ବିରୋଧୀମାନଙ୍କ ହଟ୍ଟଗୋଳ ଦ୍ୱାରା ବିଧାନସଭା ଚାଲିପାରୁନଥିବା ବେଳେ ଏହାକୁ ଅଭିନବ ପ୍ରୟାସରେ ପ୍ରତିବାଦ କରାଯାଉଛି।
ଆନନ୍ଦପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଧନେଇ ସେବା ସଂଘ ପ୍ରତିବାଦ ଜଣାଇ ବରିଗାଁ ସ୍ଥିତ ମା ଧନେଇ ପୀଠରେ ଧାରଣା ଦେଇଛି।
ତୁରନ୍ତ ବିଧାନସଭା କାର୍ଯ୍ୟ ଚାଲୁ କରିବା ସହିତ ବିରୋଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳଙ୍କୁ ପତ୍ର ଲେଖାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ବିଭିନ୍ନ ମୁଖ୍ୟ ରାସ୍ତାରେ ଖାଲଖମା ହୋଇଛି।
ତା ସହିତ ରାସ୍ତାରେ ସବୁ ସମୟରେ ଲୁହାଗୁଳି ପଡ଼ି ରହୁଥିବାରୁ ଦୁର୍ଘଟଣାମାନ ଘଟୁଛି।
ପୂର୍ତ୍ତ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ମରାମତି କରାଯାଉଛି, ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ପୁନର୍ବାର ଖରାପ ହୋଇଯାଉଛି।
ଜମିପଟ୍ଟାର ସଂଶୋଧନ କାଗଜପତ୍ର ମାଗିବାକୁ ଯାଇଥିବା ବେଳେ ଲୋକେ ମହାମାରୀ ଓ ତାଙ୍କ ପୁଅଙ୍କ ଆକ୍ରମଣରେ ଭଦ୍ରକର ଜଣେ ସାମ୍ବାଦିକ ଗୁରୁତର ଆହତ ହୋଇଛନ୍ତି।
ଆହତ ସାମ୍ବାଦିକ ହେଲେ କାଉପୁର ତୁମ୍ବାପତି ଗାଁର ବିଜୟ କୁମାର କୁହଁର। ସେ ବାପାଙ୍କର ନାଁରେ ଏକ ଜମିକୁ ସଂଶୋଧନ କରିବା ପାଇଁ ମୋହରିର ସଚ୍ଚିଦାନନ୍ଦ ମହାନ୍ତିଙ୍କୁ ଟଙ୍କା ଦେଇଥିଲେ।
କିନ୍ତୁ 8 ବର୍ଷ ହେଲା ସଂଶୋଧନ କାଗଜପତ୍ର ଦେଉନଥିଲେ। ତେଣୁ ସାମ୍ବାଦିକ ଓ ତାଙ୍କ ଭାଇ ଦୁଇ ଜଣ ତାଙ୍କୁ କାଗଜପତ୍ର ମାଗିବାକୁ ଯାଇଥିଲେ।
ତେବେ ଓଲଟି ମୋହରିର ଜଣଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଖରାପ କରିବା ସହିତ ତାଙ୍କର ଦୁଇ ପୁଅଙ୍କୁ ଡାକି ମାଡ଼ ମାରିଥିଲେ।
ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଏ ଦୁଇ ଜଣଙ୍କୁ ଅଟକ ରଖିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନ 6 ନମ୍ବର ୱାର୍ଡରେ ଥିବା କୃଷ୍ଣନଗରଠାରେ ମଦ ଦୋକାନ ଖୋଲିବା ନେଇ ଅସନ୍ତୋଷ ତେଜୁଛି।
କୃଷ୍ଣନଗରଟି ଚାନ୍ଦବାଲିର ଏକ ପ୍ରମୁଖ ବଜାର ସ୍ଥାନରେ ଅବସ୍ଥିତ, ଯାହା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସହିତ ଲାଗିଥାଏ।
ଏହା ଆଖପାଖରେ ହନୁମାନ ମନ୍ଦିର, ହରିଜନ ସାହି, ସାଇ ମନ୍ଦିର, ଅଙ୍ଗନବାଡ଼ି କେନ୍ଦ୍ର, Binayak nursing home, Venkateswara public school ରହିଛି।
ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦାମାନେ ଭଦ୍ରକ ଜିଲ୍ଲାପାଳ, ଅବକାରୀ ବିଭାଗର ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ଅଶୋକ କୁମାର ପାତ୍ର ଓ ସହ ସମ୍ପାଦକ ସୁରେଶ କୁମାର ନାୟକଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଆୟୋଜନ କରାଯାଇଛି।
ଭଦ୍ରକ ସହରର ବନ୍ତ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇ ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା।
ଏହି ସଭାରେ ଶତାଧିକ ଅବସରପ୍ରାପ୍ତ ସୈନିକ ଅଂଶଗ୍ରହଣ କରି ହେଲିକପ୍ଟର ଦୁର୍ଘଟଣାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ତିନି ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତ ସେବା ସମବାୟ ସମିତି ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ଚାଷୀ।
ହେଲେ 3 ମାସ ବିତି ଯାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ପୁଣି ଥରେ ଜିଲ୍ଲାପାଳଙ୍କୁ ଭେଟିବା ସହ ସମସ୍ୟାର ସମାଧାନ ପାଇଁ ଦାୟୀପତ୍ର ପ୍ରଦାନ କରାଯାଇଛି।
ମଙ୍ଗଳପୁର ଥାନା ବିରିପୁଟା ପଞ୍ଚାୟତ ଅନ୍ତର୍ଗତ ଚାରବାଟିଆ ଗ୍ରାମର ସମରଞ୍ଜନ ତ୍ରିପାଠୀଙ୍କୁ ଗ୍ରୋସରୀ ଷ୍ଟୋରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚାବି ଭାଙ୍ଗି ସମସ୍ତ ମେସିନ୍ ସହିତ ଗ୍ରୋସରୀ ସାମଗ୍ରୀ ନେଇଯାଇଛି।
ଦୋକାନରୁ ହାରାହାରି 30,000 ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ଚୋରି ହୋଇଯାଇଛି। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସ୍ୱର୍ଗତ ବିପିନ ରାୱତ ଏବଂ ଅନ୍ୟ ସେନା ଅଧିକାରୀଙ୍କୁ ଯାଜପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ କାର୍ଯ୍ୟାଳୟଠାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଆହ୍ୱାନ କାର୍ଯ୍ୟାଳୟରୁ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଆହ୍ୱାନର ସଦସ୍ୟମାନେ ଏଥିରେ ସାମିଲ ହୋଇ ଶହୀଦ ଯବାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବୋଦୁଆ ପଞ୍ଚାୟତ କନ୍ତିଆ ଗ୍ରାମରେ ପାରିବାରିକ କଳହକୁ ନେଇ ବୋହୂକୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ଆହତ ମହିଳା ହେଲେ ସତ୍ୟଭାମା ମଲ୍ଲିକ। ଆହତ ବୋହୂଙ୍କୁ ଯାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଅଭିଯୋଗ ମୁତାବକ ଶ୍ୱଶୁର କୁନ୍ଦୁଳି ମଲ୍ଲିକ, ଦିଅର ରତିକାନ୍ତ ମଲ୍ଲିକ ପାରିବାରିକ ବିବାଦକୁ ନେଇ କେନ୍ଦ୍ର କରି ବୋହୂ ସତ୍ୟଭାମାଙ୍କୁ ଆକ୍ରମଣ କରିଥିଲେ।
ସତ୍ୟଭାମାଙ୍କୁ ପ୍ରଥମେ ବିଞ୍ଝାରପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଞ୍ଝାରପୁର ପୋଲିସ ଏହାର ତଦନ୍ତ କରୁଛି।
ସୁବର୍ଣ୍ଣରେଖା ବନ୍ଦରକୁ ନେଇ ବାଲେଶ୍ୱର ଜିଲ୍ଲାରେ ଏବେ ବିକାଶର କୋଣାର୍କ ନିର୍ମାଣ ହେବାକୁ ଯାଉଛି।
ବନ୍ଦର କର୍ତ୍ତୃପକ୍ଷ ଏବଂ ଟାଟା ଗ୍ରୁପ୍ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରଚେଷ୍ଟା ଆରମ୍ଭ କରିବା ସହିତ ଏହାର ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଗତ ନଭେମ୍ବରରେ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ଆରମ୍ଭ ହୋଇଛି।
ପର୍ଯ୍ୟାୟକ୍ରମେ ସମସ୍ତ ବିକାଶମୂଳକ କାର୍ଯ୍ୟ ସମାପନ ହେବ ବୋଲି ଟାଟା ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରଠାରେ ହେବାକୁ ଥିବା ଚତୁର୍ଥ ପ୍ରିମିୟମ କ୍ରିକେଟ ଲିଗ୍ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି।
ବିଶିଷ୍ଟ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ବିଧିବଦ୍ଧ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ।
ସମ୍ମାନିତ ଅତିଥି ଭାବରେ ବଣିଆଡିହା ପଞ୍ଚାୟତର ପୂର୍ବତନ ସରପଞ୍ଚ, ବାଳିଆପାଳ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ସଭାପତି ମନୋରଞ୍ଜନ ଆଚାର୍ଯ୍ୟ, ପ୍ରଣବ ଜେନା ଆଦି ଉପସ୍ଥିତ ଥିଲେ।
ଭୋଗରାଇ ବ୍ଲକ ତେଘରି ନୋଡାଲ ବିଦ୍ୟାଳୟରେ ଅଭିଭାବକ କମିଟି ଗଠନକୁ ନେଇ ଉତ୍ତେଜନା ଦେଖାଦେଇଛି।